ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କାଲିଠୁ ଚାଲିବ ବସ୍, ଟ୍ୟାକ୍ସି, ଅଟୋ। ବସ୍ରେ ସିଟ୍ ଠାରୁ ଅଧିକ ଯାତ୍ରୀ ମନା। ସେପଟେ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ ପ୍ରବାସୀ ଫେରନ୍ତା। ଗାଁରେ 7 ଦିନ ସରକାରୀ କେନ୍ଦ୍ର, 7 ଦିନ ହୋମ୍ କ୍ୱାରେଣ୍ଟିନ୍। ଦେଶରେ କରୁନି କରୋନା ପ୍ରକୋପ। 24 ଘଣ୍ଟାରେ ସର୍ବାଧିକ 6767ଟି ପଜିଟିଭ୍। ଦିନକରେ 147 ଜଣଙ୍କର ଜୀବନ ନେଲା ଭୂତାଣୁ। ସାରା ଦେଶରେ 1,31,868 ଜଣ ସଂକ୍ରମିତ। 4 ମାସରୁ ଅଧିକ ସମୟ ଧରି କରୋନାର ପ୍ରଭାବ ଜାରି। କେବଳ 12ଟି ଦେଶରୁ ଆସିଛି ବିଶ୍ୱର 75% ମାମଲା। 54 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆମେରିକା, ବ୍ରାଜିଲ, ସ୍ପେନ୍ ସର୍ବାଧିକ କ୍ଷତିଗ୍ରସ୍ତ। ଆସନ୍ତାକାଲିଠୁ ଦେଶର ବିଭିନ୍ନ ପ୍ରାନ୍ତକୁ ଉଡ଼ିବ ବିମାନ। ହେଲେ ବାତ୍ୟା କ୍ଷୟକ୍ଷତି ପାଇଁ ଉଡ଼ାଣ ଉପରେ ରୋକ ଲାଗି କେନ୍ଦ୍ରକୁ ପଶ୍ଚିମବଙ୍ଗର ଅପିଲ। କାଲି ପରିବର୍ତ୍ତେ 30 ତାରିଖରେ ବିମାନ ଉଡ଼ାଣ ନେଇ ନିବେଦନ। ଲକଡାଉନ ପାଇଁ ଇଦ୍ ଫିକା। ଆଜି କାଶ୍ମୀର ଆଉ କେରଳରେ ଇଦ୍ ପାଳିଲେ ମୁସଲିମ ସମ୍ପ୍ରଦାୟର ଲୋକେ। ଆସନ୍ତାକାଲି ଦେଶର ଅନ୍ୟ ଭାଗରେ ପାଳନ ହେବ ଇଦ୍। ଘରେ ନମାଜ ପାଠ ପାଇଁ ପ୍ରଶାସନର ଅପିଲ। ରାଜ୍ୟରେ ଆଉ 68 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରେ 60, ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ 5, 3 ସ୍ଥାନୀୟ ଲୋକ କରୋନାରେ ଆକ୍ରାନ୍ତ। ମୋଟ କରୋନା ଆକ୍ରାନ୍ତ 1336କୁ ବୃଦ୍ଧି। କି ଘରେ ପହଞ୍ଚିବ ମଦ। କରୋନା କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଆଜିଠାରୁ ରାଜ୍ୟରେ ଅନଲାଇନ୍ ବିକ୍ରି, ଲାଗିବ 50% ସ୍ୱତନ୍ତ୍ର କୋଭିଡ ଫି। ସେପଟେ ଖୋର୍ଦ୍ଧା ଓ କଟକ ମଦ ବ୍ୟବସାୟୀ ସଂଘ ନାରାଜ। ଭୂତାଣୁ ସଂକ୍ରମଣ ଆଶଙ୍କା ଭିତରେ କେମିତି ହେବ ଶ୍ରୀଜୀଉଙ୍କ ଆଗାମୀ ନୀତିକାନ୍ତି? ଅପରାହ୍ନ 4ଟାରେ ଦଇତାପତି ନିଯୋଗ ବୈଠକ। ସ୍ନାନଯାତ୍ରା, ଅଣସର ନୀତି ଓ ରଥଯାତ୍ରା ନେଇ ହେବ ଆଲୋଚନା। ଏବଂ ଶୀତଳଷଷ୍ଠୀ ଯାତ୍ରାର ଚାଲିଛି ଆଦ୍ୟ ପର୍ବ। ସରିଲା ପତରପେଣ୍ଡି। ଆଜି ନୃସିଂହ ନିଉତ। ଦେବଦେବ ମହାଦେବ ଓ ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିବେ ଭଗବାନ ନୃସିଂହ। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।